କଣ କହିଲ? ଆଁ?
ମୁଁ କହୁଛି ବର୍ଷା ହେଲେ ଏଇ ଟେବୁଲ ତଳେ ବସିଛି।
ଆଜି ଭଲ ଲାଗୁନି ଦେହ?
ଦେହ ଜମା ଭଲ ଲାଗୁନି।
କଣ ଲାଗୁଛି ଆଜି?
କେମିତି ଖାଲି ଥଣ୍ଡା, ମାନେ ଶୀତ ଶୀତ ଲାଗୁଛି।
ମୁଁ ଭାବିଲି ଆଜି ଆମର ଏକା ଲେଟ୍, ସମସ୍ତଙ୍କ ଲେଟ୍ ନାଇଁ କି?
ହଁ।
ସେପଟେ ଆମର ଷ୍ଟଲଟା ବି ଆସିନି, ଏପଟେ ଦହିବରା ଭାଇ ବି ଆସିନି, ଆମ ଗାଡ଼ି କିନ୍ତୁ ଆସିଲା। ଆଜି ଟିକେ ଲେଟ୍ ହେଇଗଲା ଆମର ନାଇଁ କି? 8ଟା 10-15 ହେଇଗଲା ଆଉ। ଲେଟ୍ ହେଇଗଲା ଆଜି ନାଇଁ କି?
ମୁଁ କହିଲି ଲେଟ୍ ହେଇଗଲା, ସମସ୍ତେ ଆସିସାରିଲେଣି, ଆମେ ପଛେ। ଦେଖିଲା ସମସ୍ତେ, ଆମେ କିନ୍ତୁ ଆଗୁଆ ହେଲେ, ସମସ୍ତେ ପଛରେ।
ଆମେ ଆଗୁଆ ହେଲେ, ସମସ୍ତେ ପଛୁଆ ହେଲେ। ପ୍ରବଳ ଭୋକ ସାଙ୍ଗମାନେ, ଆଉ ସମ୍ଭାଳି ପାରିଲିନି। ବରା, ଚିକେନ ଆଉ କରାଟି କଲିଜା କଷା ନେଇଗଲି।
ଯାହା ଭୋକ ଲାଗୁ କି ନ ଲାଗୁ, ତାପରେ ରାତି ଖାଇନାହାନ୍ତି, ଆଉ କରାଟି କଲିଜା କଷା ଦେଖିକି ନା ଆଉ ମନ ସମ୍ଭାଳି ହେଲାନି। କହିଲେ ଆଗେ ଟିକେ ଖାଇଦିଅ, ଖାଇଦିଅ, ଖାଇଦିଅ। କାଲି ରାତିଠୁ ଖାଇନାହାନ୍ତି। ନିଦ ଲାଗିଲା, ଏତେ ବ୍ୟସ୍ତତା ଭିତରେ ପୁରା ବାଧାଳିଆ ଶୋଇପଡ଼ିଲା। ଆଉ ଡାକି ଡାକି ଉଠୁନା ତମେ।
ସେଇପାଇଁ ମୋତେ ପ୍ରବଳ ଭୋକ, ମାନେ ଏତେ ରେଟ୍ରେ ଭୋକ ଯେ ଯେମିତି ସବୁ ବରା ଗୁଡ଼ା ମୁଁ ଖାଇଦେବି ଏକା, ସେମିତି ଲାଗୁଛି।
ଆଉ ଖାଇଦିଅ। କାଲି ଏତେ ଜୋର ବର୍ଷା ହେଇଛି ଯେ ତମ କିଛି ବି ଜାଣିନା।
ମୋତେ ନିଦ ପ୍ରବଳ, ମୁଁ ଜାଣିବି କ'ଣ। ଏଇଟା କରାଟଟା।
କାଲି କେଉଁଝର ପଟେ ଆମର ବର୍ଷା, ଘଡ଼ଘଡ଼ି, ପବନ, ମାନେ ଏତେ ଜୋର ବର୍ଷା, ମାନେ ସୁଅ କାଟୁଥାଏ।
ହଁ।
ହଁ।
ଭାଇ, ଯାଉ ଭାଗ୍ୟ ଭଲ ସକାଳୁ ବର୍ଷା ହେଇନି, ନହେଲେ ଆମର ବେପାର ସବୁ ଲସ୍ ହେଇଥାନ୍ତା।
ହଁ।
ଭାଇ, ବରାଟା କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ବରାଟା ଭଲ ଲାଗୁଛି ତ?
ଭଲ ଲାଗୁଛି, ମାନେ ପୁରା ବହୁତ ଭଲ।
କେତେଟା ବରା ଖାଇଲେଣି ଟୋଟାଲ?
ମୁଁ ଏଇ ଦୁଇଟା ଖାଇଲେଣି, ଆଉ ଗୋଟେ ଅଛି ଆଉ।
ଭାଇଙ୍କୁ ବରାଟା ଭଲ ଲାଗୁଛି ନା? ତରକାରୀଟା, ଘୁଗୁନି ତରକାରୀଟା?
ପୁରା ବଢ଼ିଆ।
ଭଲ ଲାଗୁଛି ତ? ପୁରା ଘରୋଇ ଭଳିଆ ଲାଗୁଛି ନା?
ହଁ।
ହଁ, ହଉ ଖା। ଭାଇ, ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ ଖା ଖା। ଭାଇ, ସତ କଥା କହିବା ହେଲା, କରାଟ କଲିଜା ଆଉ ଚକଳି କେମିତି କମ୍ବିନେସନଟା କେମିତି? ଭଲ ଲାଗୁଛି? ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମୋ ଦୋକାନକୁ? ଆଁ? ଖାଇକି ଭଲ ଲାଗିଲା ତ? ପୁରା ରେଡ଼ି? ଆଁ, ଏତେ ଦିନ ବସିଲା ପରେ ଆଜି ଟିକେ ବର୍ଷା ହେଲାନି କି? ଆଜି ବର୍ଷା ପକେଇଲା। ସେମାନେ ଦେଖନ୍ତୁ, ବର୍ଷା ପକଉଛି। ତମେ ସେଇପଟେ ଯାଇ ବସି ପଡୁଛ, ମୋର ଏପଟେ ଛିଡ଼ା ହେଇଛି। ଆଉ କ'ଣ କରିବା, ନହେଲେ ଓଦା ହେଇଯିବା ବା।
ଏପଟେ ଟିକେ ଛତାଟା ଇଆଡ଼କୁ ଅଛି ନା। ବର୍ଷାଟା ଟିକେ ପକଉନି।
ନହେଲେ ଓଦା ହେଇଯିବା। ବର୍ଷାଟା ହେଇଗଲା, ଆଉ କ'ଣ କରିବା? ବର୍ଷାଟା ଉଠେଇଥିଲା ସକାଳୁ, ଆଉ ରାତି ସାରା ବର୍ଷା କାଚୁଥିଲା, ତାପରେ ଏଇନା ଟିକେ ହେଲା। ଆଉ 10:30 ବାଜିଛି, ବର୍ଷା ଟିକେ ହେଇଗଲା ଆଉ।
ତମେ ଓଦା ହୁଅ ଚଳିବ, ମୋର ଓଦା ନ ହବା ଦରକାର।
ହଁ, ତୁମେ ଓଦା ନେବା ଦରକାର, ଠିକ କଥା। ମୁଁ ଓଦା ହେଲେ ଚଳିବ, କିଛି ନାହିଁ। ତୁମେ ଓଦା ହେଲେ ପୁଣି ଦେହ ଖରାପ ହେଇଯିବ, ହଇରାଣ ହେଇଯିବା। ଆଉ ଦେଖିବା, ଆଉ ଅଳ୍ପ ମାଲ ଅଛି, ସରିଗଲେ ପଳେଇବା। ଆଉ କ'ଣ କହିଲ? ଆଁ?
ମୁଁ କହୁଛି ବର୍ଷା ହେଲେ ଏଇ ଟେବୁଲ ତଳେ ବସିଛି।
ବ୍ୟାନର ବାନ୍ଧିକି ସେ ତଳେ ବସିବନି କି?
ଏଇଟା ବ୍ୟାନର ବନ୍ଧା ହେଇଥିବ, ଦେଖାଯିବାର ନାହିଁ। ସେ ଭିତରେ ଅଛି। ଯିଏ ଆସି ପଚାରିବେ, ଭାଉଜ କୁଆଡ଼େ?
ଭାଉଜ ଭିତରେ ପାର୍ସଲ ହେଇଛନ୍ତି କହିଦେବି ନି କି? ସେଇଆ କରିବା। କିଛି କାମ ଧନ୍ଦା ଆମର ନାହିଁ, ଆସିକି ବସିଛନ୍ତି। ବର୍ଷା ପବନ ପ୍ରବଳ ହେଲାଣି। ଗୋଟେ କାମ କରିବା।
ଆଉ ବସିକି ଖଟି ମାରିବା କଥା, ଆଉ କଣ କରିବା?
ବସିକି ଖଟି ମାରିବା କଥା। ଆଉ ଗୋଟେ କାମ କରିବା, ପଳେଇବା ନା କ'ଣ କରିବା, ନା ଆଉ ଟିକେ ବସିବା?
ଆଉ ଟିକେ ବସିବା। ଏଇନା କେତେଟା ଟାଇମ୍ ହେଇଛି? ବର୍ଷା ହଉ।
11ଟା ବାଜିଲାଣି ଆଉ।
11:30କୁ ପଳେଇବା ଆଉ।
ହଉ ହଉ। ଆଜି ବର୍ଷା ପାଣି ଖାଇକି ଚାଲିଲୁ ସାଙ୍ଗମାନେ ଏଇନା ଘରକୁ। ଏବେ ଆମର ସରିଲା, ଯାଉଛୁ ଘରକୁ। ଟେମ୍ପୋ ଆମର ଆଗରେ ସବୁ ମାଲ ନେଇକି ପଳେଇଲାଣି। ଆମେ ଦୁଇ ଜଣ ଯାଉଛୁ ବୁଢ଼ାବୁଢ଼ୀ ବାଇକ୍ରେ। ଆଉ ପଖାଳ ଖାଇବ ତୁମେ?
ହଁ, ମୁଁ ପଖାଳ।
ମୋର ଭାଇ, ମୋ ଝିଅ କାଲି ଚିକେନ କଷା ଟିକେ ରଖିଥିଲା, ଆଉ ଆମ ଷ୍ଟଲରୁ ବଳିଥିଲା ଝୋଳ ଆଉ ମାଂସ ଟିକେ ବଳିଛି। ମୋର ଗୋଳେଇକି ଏଇଟା ଖାଇଦେବି ଆଉ, ନା କ'ଣ କହୁଛ?
ହଁ, ଖାଇଦିଅ।
ମୋର ହେଇଯିବ।
ମୋର ସଜ ପଖାଳ, ସେ ଗରମ ଭାତକୁ ପଖାଳି ଦେଲି। ଆଉ ପୋଟଳ ଆଳୁ କଷା ଆଉ ମିକ୍ସଚର।
ଆଚ୍ଛା, ହଉ ହଉ।
ଝିଅ ଟିକେ ଆମ୍ବ କାଟିକି ମତେ ଦବ। ତାପରେ ମୋର ଭାତ ଉଡ଼ିଲା। ଆଉ ତାଙ୍କର ଚିକେନ ଭାତକୁ ମୋର ପୋଟଳ ଆଳୁ କଷା, ମୋର ମଟନ କଷା।
ଲୁଣ କାଇଁ?
ଲୁଣ ସେଇଠି ଥିବ। ଏଇଟା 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 ନିଅ।
ଅଛି କି? ଆଜି ଝିଅ କ'ଣ ଭାତଟା ପୁରା ଗୋଡ଼ି କରିଦେଇଛି।
ସେ ଉପର ଭାତଟା ଦବେଇ ରଖିଦେଇଥିଲା, କହିଲା ଟିକେ ଟାଣୁଆ ଭାତ ରଖିଦେଇଛି ପାଇଁ।
ଆଉ ମୋର ଅବଶ୍ୟ ଟାଣୁଆ ପସନ୍ଦ ଯେ, ଭଲ ଲାଗିବ ଖାଇବା ପାଇଁ।
ସେଥିପାଇଁ ତ ରଖିଛି।
ଟାଣୁଆ ଭାତ ଆକ୍ଚୁଆଲି ମୋର ପସନ୍ଦ, ସେଥିପାଇଁ ବଢ଼ିଆ ଲାଗୁଛି ମୋତେ।
ତମର ଚିକେନ କଷା ଖାଉଛ, ମୋର ଦେଖ ମଟନ କଷା।
ଓହୋ, ତମେ ଅଧିକ କ୍ୱାଲିଟି ତୁମର ଟିକେ ଆଉ।
ମୋ ଝିଅ କରିଦେଇଛି। କହିଲା ମାମା ସାଧା ଖାଇବ ତ, ସେଥିପାଇଁ ମାନେ ଭେଜ ମଟନ କରିଦେଇଛି।
ହୁଁ ହୁଁ
ଭଲ ଲାଗୁଛି।
ମୋରି ସାଙ୍ଗମାନେ ମଟନ କଷା ଆସିଗଲା, ଦେଖ ମୋର।
ତମର କଷା ନୁହେଁ, ଝୋଳ।
ଆଉ ଟିକେ ହାଲକା ଝୋଳ ଅଛି ମୋର, ଆଉ କ'ଣ? ମୁଁ ଟିକେ ଗରମ ଭାତ ଖାଉଛି ନା। ପୋଟଳ ଆଳୁ କଷା ତୁମର ନାଇଁ କି? ମୋର ଟିକେ ଝୋଳ। ଆକ୍ଚୁଆଲି ପୋଟଳଟା ଗରମ ଗରମ ଖାଇ ହୁଏନି, ପାଣି ଭିତରେ ଥାଏ, ଚାଟ୍ କରିବ ଯିବାର ପୁରା।
ଆମ୍ବଟା ବଢ଼ିଆ ମିଠା ଅଛି।
ମୋତେ ଚିକେନଟା ବଢ଼ିଆ ଲାଗୁଛି। ଆଳୁ ଟିକେ ଦଳି ଦେଇକି, ଭାଇ ପୁରା ଗରମ। ତାପରେ ଚିକେନ କଷା ଟିକେ ନେଇଯିବା। ତାପରେ ଚିକେନ ଗ୍ରେଭି ଟିକେ ନେଇଯିବା, ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ୱାଓ, ଏଇଟା ମସ୍ତ ବାଇଟ୍ଟା। ମାନେ ଏତେ ରେଟ୍ରେ ଭୋକ ଲାଗୁଛି ଯେ ମୁଁ ଖାଲି ଗିଳି ଯାଉଛି।
ମୁଁ ତ ସେଇ ଆଉ। ମୋର ପୁରା ଶାନ୍ତି।
ମୋର ସାଙ୍ଗମାନେ ଟାଣୁଆ ଭାତ ଥିଲା ବୋଲି ମୁଁ ସବୁ ଭାତ ଖାଇଦେଲି ଆଉ ମୋତେ ବଢ଼ିଆ ଶାନ୍ତି ବି ଲାଗିଲା। ମୋର ଟିକେ ଟାଣୁଆ ଭାତ ମୋତେ ଭାରି ପସନ୍ଦ। ଆଇଁଷ
ଟାଣୁଆ ଲୋକ ତ, ସେଥିପାଇଁ ଟାଣୁଆ ଭାତ ପସନ୍ଦ।
ଆଇଁଷ ଫାଇଁଷ ହେଲେ ମୋତେ ଟାଣୁଆ ଭାତ ଭଲ ଲାଗେ, ସତ କଥା। ଆଉ ଭାତ ନରମ ହେଲେ ଜମା
ଛୁଇଁବେନି ଭାତ।
ମୋର
ଟିକେ ନରମ ହେଲେ।
ମୋର ପୁରା ଶାନ୍ତି। ତୁମେ ଶାନ୍ତି?
ହଁ।
ସରିଗଲା, ଚାଲ ଜଲ୍ଦି ଯିବା, ବିରି ଚାଉଳ ପେସେଇବା, ଚିକେନ ଫିକେନ ପୁଣି କିଣା, ଚଉପତି ସଜାଇ ସେଗୁଡ଼ା ସବୁ ଆସିବ। ଚାଲ ଉଠ ତାହେଲେ, ଆଉ ଡେରି କରନି।
ଚାଲ।
ଏପର୍ଯ୍ୟନ୍ତ ସାଙ୍ଗମାନେ ଷ୍ଟଲ୍ ପାଇଁ କିଛି ବି କାମ ସରିନି, ନା ବିରି ଚାଉଳ ପେସା ହେଇଛି, ନା ଚିକେନ ଫିକେନ କିଛି ବି ଆଣିନି। କାଲି ବୁଧବାର ଅଛି। ମୁଁ ଏଇ କାମଟା ସରାଇଲା ପରେ, ଏଇ କାମଟା ମୋର ଗୋଟେ ଅର୍ଜେଣ୍ଟ ଅଛି ଆକ୍ଚୁଆଲି। ଏଇଟା ଗୋଟେ ବାର୍ଥଡ଼େ ସାର୍ଟଟା କରୁଛି। ଏଇଟା ସରିଲା ପରେ ମୁଁ ଯାହାହେଲେ ବି ଯାଇକି ମୋର ସବୁ ଜିନିଷ କିଣିବା ପାଇଁ ପଡ଼ିବ। ଏଇଟା ଟିକେ ସ୍ପିଡ଼ି କରୁଛି କି ମୁଁ ଜଲ୍ଦି ଟିକେ ସରେଇବି ବୋଲି। ଏଇଟା ସରିଗଲେ ଯାଇକି ମାର୍କେଟିଂ କରିବି। ମାନେ ପୁରା ହାଲିଆ ଲାଗୁଛି ମୋତେ କାମ କରି କରି। ଏଇଟା ସରୁ, ତାପରେ ମୁଁ ମାର୍କେଟିଂ କରତେ ଯିବି। ଆଉ ସାର୍ଟଟା ସାଙ୍ଗମାନେ କରୁଥିଲି ଯେ ସରିନି। ଚିକେନ୍ ବାଲା ଫୋନ୍ କଲାଣି କି ଆସି ଚିକେନଟା ନେଇଯାଅ, ମୁଁ ଦୋକାନଟା ବନ୍ଦ କରିଦେବି। ତାଙ୍କର 7:30 ବେଳେ ବନ୍ଦ କରିଦିଅ, ମୋତେ ବନ୍ଦ କରିଦେବେ। ସାର୍ଟଟା ଅଧା ସରିଛି, ମୁଁ ମୋର ଯାଉଛି ଚିକେନଟା ନେଇ ଆସେ, ନେଇ ଆସି କାମଟା କମ୍ପ୍ଲିଟ୍ କରିବି। ତାପରେ ଯିବି ପେସେଇବା ପାଇଁ ପୁଣି ବିରି ଚାଉଳ। ଆଉ ଚିକେନଟା ଯାଇକି ସାଙ୍ଗମାନେ ନେଇ ଆଇଲି, ସେଟା ଘରେ ପହଞ୍ଚି ଦେଇକି ବିରିଟାକୁ ପେସେଇବା ପାଇଁ ପଡ଼ିବ। ସେ ଚିକେନଟା ଝୁଲେଇଛି ଗାଡ଼ିରେ। ଟିକେ ସାନ ଭାଇଟା ତ ମୋର ଆସିଲାଣି, ତାକୁ କହିବି ସିଏ ନହେଲେ ପେସେଇକି ଟିକେ ନେଇ ଆସିବ। ମୁଁ ଟିକେ କାମଟା ସରେଇ ଦିତେ ପଡ଼ିବ ମୋତେ ଦୋକାନରେ, ନ ସରେଇଲେ ଅସୁବିଧାରେ ପଡ଼ିଯିବି ପୁଣି। ଯାହା ହଉ, ସେ ସାନ ଭାଇଟା ମୋର ନେଇକି ଟିକେ ପେସେଇକି ନେଇ ଆସିଲା, ମୋତେ ଟିକେ ହାଲକା ହେଲା। ଆଉ ସାର୍ଟଟା ମୁଁ ସରେଇଦେଲି, ସମ୍ବଲପୁରୀ ସାର୍ଟଟା କରିଥିଲି, ସରିଗଲା। ବର୍ତ୍ତମାନ କାଜ ବଟମ୍ ହେବ ଆଉ ଆଇରନ୍ ହେବ, ଆଉ ଅଧଘଣ୍ଟା ମୋତେ ଟାଇମ୍ ଲାଗିବ। ନା 8:30 ହେଇଛି, ଏଇ 9ଟା 10-15 ବେଳକୁ ଘରକୁ ପଳେଇବି ମୁଁ ଭାବୁଛି। ଆଉ ଦେଖିବା କ'ଣ ହେଉଛି। ଯାଇକି ପଖାଳ ଟିକେ କିନ୍ତୁ ଖାଇବି, ମୋତେ ପୁରା ଟାୟାର୍ଡ଼ ଲାଗିଲା। ଆଜି ଦିନମାନ ମୁଁ ଗାଧେଇନି ସାଙ୍ଗମାନେ, ଆଜି ମୋତେ ଗାଧେଇତେ ଟାଇମ୍ ମିଳିଲାନି, ଆଜି ଗାଧେଇନି, ଶୋଇ ପଇଲି, ନିଦ ହେଇଗଲା, ଉଠିକି ଦୌଡ଼ିଛି ତ ଦୋକାନ। ଆଉ ଏ ସାର୍ଟଟା ଅର୍ଜେଣ୍ଟ ଥିଲା, ଉଠିଛି ଦୋକାନ। ଆଉ ଗାଧେଇବି କେତେବେଳେ? ଆଉ ଗାଧେଇନି, ଏକାଥରେ କାଲି ସକାଳୁ ଉଠିକି ଗାଧେଇକି ଯିବି ଷ୍ଟଲ୍କୁ। ରାଇଟ୍ 9:30 ହେଇଗଲା ସାଙ୍ଗମାନେ, ସରିଲା କାମ, ଯାଉଛି ଘରକୁ। ଭାଉଜଙ୍କ ଦେହ ଭଲ ନାହିଁ, ମୋତେ ଫୋନ୍ କରିଥିଲେ, କହିଲେ ଆଜି ମୋ ଦେହ ଭଲ ଲାଗୁନି, ତମେ ଆସ, ତମେ ଯାହା କରିବା କଥା କରିବ। ବାସନ ଫାସନ ମୋତେ ନା ଯାଇକି ସବୁ ମାଜିବା ପାଇଁ ପଡ଼ିବ। ଭାଉଜଙ୍କୁ ତ ଭଲ ଲାଗୁନି, ଦେଖିବା ଛୁଆମାନେ ଯଦି ରୋଷେଇ କରିଥିବେ ଖାଇବି, ନହେଲେ ଗଲେ ନା ପୁଣି ରୋଷେଇ କ'ଣ ଟିକେ କରିବି। ମୋତେ ପୁରା ପଖାଳ ଖାଇତେ ଭାରି ଇଚ୍ଛା ହେଉଛି, ଆଜି ଗାଧେଇନି ବୋଲି ପେଟ ପୁରା ଗରମ ହେଇଗଲା। ଦେଖିବା ଯଦି ଛୁଆ ରୋଷେଇ କରିନଥିବେ, ମୋତେ ନିଜେ ରୋଷେଇ କରି ଖାଇବା ପାଇଁ ପଡ଼ିବ। ଆଉ ଯାଇକି ଘରେ ପହଞ୍ଚେ। ଆଜି ଭଲ ଲାଗୁନି ଦେହ?
ଦେହ ଜମା ଭଲ ଲାଗୁନି।
କ'ଣ ଲାଗୁଛି ଆଜି?
କେମିତି ଖାଲି ଥଣ୍ଡା, ମାନେ ଶୀତ ଶୀତ ଲାଗୁଛି। ଦେହଟା ପୁରା ମାନ୍ଦାଳିଆ ଲାଗୁଛି, ଯେମିତି ଜର ଜର ଲାଗିଲା ଭଳିଆ।
ଓହୋ, ଏତେ ଖଟି ଦଉଛ ନା?
ବର୍ଷା କାଲି ରାତି ଯୋଉ ହେଇଗଲା, ପାଗ ଖରାପ ହେଇଗଲା, ତାପରେ ଏତେ ପରିଶ୍ରମ, ଭଲ ଲାଗିଲାନି।
ତାପରେ ସେ ଷ୍ଟଲ୍ ପାଖରେ ଟିକେ ଭିଜିଗଲ।
ହଁ, ଭିଜିଗଲେ ଟିକେ।
ସେଥିପାଇଁ ଭଲ ଲାଗୁନଥିବ ଆଉ।
ଆଜି ମୁଁ କିଛି କାମ କରିପାରିବିନି। ଛୁଆ ଯାହା କରିଛନ୍ତି କରିଛନ୍ତି, ତମେ ଟିକେ ବାସନ କୁସନ ମଜାମଜି କରିଦିଅ। ଆଉ କାଲି ଭଲ ଲାଗିଲେ ଯିବି, ନହେଲେ ତ ନାହିଁ।
ହଁ, ତମେ ନଗଲେ ଚଳିବ, ମୁଁ ଏକା ପଳେଇବି। କିନ୍ତୁ ମୁଁ ଯାଉଛି, ବାସନ ଗୁଡ଼ା ପଡ଼ିଛି ସବୁ ମାଜିଦିଏ ହେଲା।
ହଁ, ମାଜିଦିଅ।
ଆଉ ଛୁଆ ମୋ ପାଇଁ ରୋଷେଇ କରୁଛନ୍ତି ନା ନାଇଁ?
କରୁଥିଲେ ତ, କ'ଣ କ'ଣ କରିଛନ୍ତି ମୁଁ ବି ଦେଖିନି, ଦେଖ କ'ଣ କରୁଛନ୍ତି।
ମୁଁ କହିଥିଲି କରାଟ କଲିଜା କଷା କରିଦେଇଥିବ, ପଖାଳ ଖାଇବି ବୋଲି।
ମୁଁ କହିଥିଲି ମୋ ପାଇଁ ରୁଟି ଦି ଖଣ୍ଡ କରିଦେବ ଖାଲି, ଆଉ କିଛି କରିବନି, କ୍ଷୀର ଲଗେଇ ଖାଇଦିଅ।
ଏତେ ଗରମରେ ବ୍ଲାଙ୍କେଟଟା ଘୋଡ଼େଇକି ଶୋଇଛ ନି?
ମତେ ତ ଶୀତ କରୁଛି ଆଉ ମୁଁ ହଁ, ମତେ ଭାରି ଶୀତ ଲାଗୁଛି।
ଶୀତ କରୁଛି? ଆଉ ତାହେଲେ ଥାଉ, ତୁମେ କାଲି ଯିବା ଦରକାର ନାହିଁ, ହେଲା?
ହଉ।
ଆମର ଯେତିକି ହେଲା ସେତିକି, କୁଆଡ଼ୁ କ'ଣ ହବ, ପୁଣି ତୁମକୁ କଟକରେ ନେଇକି ପୁଣି ଆଡ଼ମିସନ୍ କରତେ ପଡ଼ିବ।
ଆଉ କିନ୍ତୁ ଶୀଘ୍ର ଯାଅ, କାମ ସାରିଦେଇକି ଶୋଇ ପଡ଼ିବ। କ'ଣ ପାଇଁ ନା ଶୀଘ୍ର ଉଠିବାକୁ ପଡ଼ିବ ତମକୁ, ମୁଁ ତ ଉଠିବିନି। ତମେ ତମର ଯାହା କରିବ, ଛୁଆମାନେ ବି ଉଠିକି ଯାହା ସାହାଯ୍ୟ କରିଦେବେ ଆଉ।
ହଉ, ତମେ ତାହେଲେ ରେଷ୍ଟ ନେଇଯାଅ, ମୁଁ ଯାଉଛି ବାସନଟା ମାଜିଦିଏ।
ହଁ।
ଖଟି ଖଟି ସାଙ୍ଗମାନେ ପୁରା ହାଲିଆ ଲାଗୁଛି। ସେଇଥିରେ ବି ନା ଯାଉଛି ବାସନ ଗୁଡ଼ା ସବୁ ମାଜେ, ନହେଲେ କିଏ ମାଜିବ ଆଉ? ବହୁତ ଗୁଡ଼ିଏ ବାସନ ପଡ଼ିଛି, ସବୁଗୁଡ଼ା ମୋତେ ମାଜିବା ପାଇଁ ପଡ଼ିବ। କାହିଁକିନା ଗୋଟେ ଷ୍ଟଲ୍ ଲଗାଇଲା ବେଳକୁ କ'ଣ ହେଉଛି କି, ବାସନ ପ୍ରବଳ ହେଇଯାଉଛି। ମାନେ ସବୁ ଜିନିଷ ବନେଇଲା ବେଳକୁ ମେଞ୍ଚେ ବାସନ ହେଇଯାଉଛି। ତାପରେ ସେ ଯେଉଁ ଭାଇମାନେ ଆମର ସବୁ ଖାଉଛନ୍ତି, ଭଉଣୀମାନେ ଖାଉଛନ୍ତି, ସେ ଯେଉଁ ପ୍ଲେଟ୍ ଗୁଡ଼ା, ସେଗୁଡ଼ା ସବୁ ମାଜିବା ପାଇଁ ପଡ଼ୁଛି। ଭାରି କଷ୍ଟ ହେଉଛି। ଏମିତି ମାଜିବା ପାଇଁ କେହି ମିଳୁନାହାନ୍ତି, ନିଜେ ସବୁ କରିବା ପାଇଁ ପଡ଼ୁଛି। ମୁଁ ଯାଉଛି ବାସନ ଗୁଡ଼ା ସବୁ ମାଜିଦିଏ, ପୁଣି କାଲି ସକାଳକୁ ନେଇକି ଯିବି ସେଇ ବାସନକୁ। ମାଜିଲେ ସିନା ନେଇକି ଯିବି, ନ ମାଜିଲେ ହଇରାଣ ହେଇଯିବି। ଯାଇକି ମାଜିଦିଏ ସବୁ ବାସନ ଗୁଡ଼ା। ଏ ଢଳେଇ ଢଳେଇ ମାଜିଦେବା, କିଛି ନାହିଁ। ତାପରେ ପଖାଳ ଗଣ୍ଡେ ଖାଇଦେଇକି ଶୋଇବା, ପୁଣି 3ଟା ରାତିରେ ଉଠିବା। ବାସନ ମଜା ସାଙ୍ଗମାନେ ସରେଇଦେଲି। ବର୍ତ୍ତମାନ ଏଠି ଚିକେନଟାକୁ ଧୋଇବି, ରଖିଛି ପାଣି ପୁରେଇକି, ଆଉ କରାଟ କଲିଜାଟାକୁ ଧୋଇବି। ଦେଖୁଛନ୍ତି ତ, କରାଟ କଲିଜାଟା କେତେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ଏତିକି ମୋତେ ସବୁ ଏଇନା ଧୁଆ ଧୋଇ କରିବା ପାଇଁ ପଡ଼ିବ। ଧୋଇ ଧୁଆ କରିକି ହଳଦୀ ଫଳଦୀ ଗୋଳେଇକି ରଖିଦେବି ଫ୍ରିଜରେ। 3ଟା ରାତିରେ ଉଠିକି ପୁଣି ରୋଷେଇ ଷ୍ଟାର୍ଟ କରିବି। ରାତି 12ଟା ହେଇଗଲା ସାଙ୍ଗମାନେ, ଏଇନା କାମ ମୋର ସରିଲା। ଯାଉଛି ଭାତ 2ଟା ଖାଇବି। ଦେଖନ୍ତୁ, ରାତି 12ଟା ପୁରା ରାଇଟ୍ 12ଟା 5 ହେଲାଣି। ମୁଁ ଯାଇ ଭାତ 2ଟା ଖାଇକି ଶୋଇଲେ ପୁଣି 3ଟା ରାତିରେ ଉଠିବି। ପଖାଳ 2ଟା ଖାଇଦେବି ଯାଉଛି। ଛୁଆମାନେ କରାଟ କଲିଜା କଷା କରିଦେଇଛନ୍ତି, ଆଉ ଆମ୍ବ ଟିକେ ଲଗେଇକି ଖାଇଦେବି ପଖାଳ 2ଟା ଯାଉଛି। ଭାଉଜ ତାଙ୍କର ଶୋଇପଡ଼ିଲେଣି, ତାଙ୍କ ଦେହ ଭଲ ନାହିଁ। ମୋର ଝିଅ ବାଢ଼ି ଦେଲା ପଖାଳ, ଆମ୍ବ କାଟି ଦେଇଛି, ଆଉ ଏଇଟା କରାଟ କଲିଜା କଷା। ପଖାଳ ସହିତ ଅବଶ୍ୟ ଭଲ ଲାଗିବ ଖାଇବା ପାଇଁ। କଷାଟା ବଢ଼ିଆ ଲାଗୁଛି। ଖାଇ ଦେଇକି ଶୋଇବି। 12, 1, 2ଟା, 3ଟା, 3 ଘଣ୍ଟା ଶୋଇବି ନାହିଁ, ପୁଣି ଉଠିବି। ମାଂସ ଗୋଟେ ପିସ୍ ବି ପକେଇଥିଲା। ମାନେ ଏତେ ରାତିରେ ଖାଉଛି ଯେ ଆଉ ଇଚ୍ଛା ବି ହଉନି ଖାଇବା ପାଇଁ, ଖାଲି ବାଧ୍ୟ ହେଇ ଖାଉଛି, ନହେଲେ ମୁଣ୍ଡ ବୁଲେଇବ ସକାଳକୁ। ପଖାଳ ସହିତ ବଢ଼ିଆ ଲାଗୁଛି। ବାହାରେ କୁକୁର ଭୁକିଲେଣି। କରାଟ କଲିଜା କଷା ସତ ସାଙ୍ଗମାନେ ବହୁତ ଟେଷ୍ଟ ହେଇଛି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ମୋ ଷ୍ଟଲ୍ରେ ଆସିକି ଠିକ୍ 7:30, 8 ସୁଦ୍ଧା ପହଞ୍ଚିଯିବେ। କରାଟ କଲିଜା କଷା ଖାଇବେ, ଦେଖିବେ କେତେ ମଜା ଲାଗିବ। ଲୋକମାନେ ଶୋଇକି ସାଙ୍ଗମାନେ ଥରେ ନିଦ ଭାଙ୍ଗିବଣି, ମୋତେ ଏଇନା ସନ୍ଧ୍ୟାବେଳ ହେଇଛି, ମୋର ଏଇନା ଖାଉଛି। ଆଉ 12ଟା 5ରେ ବସିଲି ଖାଇବା ପାଇଁ, ଅଧଘଣ୍ଟା ହେଇଯିବଣି ବୋଧେ ଖାଇବିନି। ଆଉ କେତେବେଳେ ହଜମ ହେବ କେଜାଣି, ମୁଁ ସବୁ ପୋଛିକି ଖାଇଲେଣି। ଭୋକ ଲାଗୁଥିଲା ପ୍ରବଳ। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।